ମାନଙ୍କୁ ଜୀବନ ବୀମା ଲାଗୁ କରିବା ଆମର ଦାବି। ପାଚିକା ମା ମାନଙ୍କ ଉପରେ ନାଲି ଆଖି ଚଳିବ ନାହିଁ। ଇଓ ବିଓ ମାନଙ୍କର ଦାଦାଗିରି ଚଳିବ ନାହିଁ। ପାଚିକା ମା ମାନଙ୍କର 10 ମାସ ଦରମା ବନ୍ଦ କରିବା ଚଳିବ ନାହିଁ।
ବସୁଛନ୍ତି।
କଣ କରିବୁ? ଆମର ଯୋଉ ଟଙ୍କା 2000 ପାଉଛୁ, ଆମକୁ ପେଟ ପୁରୁନି। ଆମ ପିଲାଙ୍କୁ ଓଷା ବାରରେ ଭଲ ଡ୍ରେସ ଖଣ୍ଡେ ଦେଇପାରୁନୁ, ପାଞ୍ଚ ଜଣଙ୍କ ସହିତ ସମାନ କରିପାରୁନୁ। ଯୋଉ 10ଟାରୁ 4ଟା ଆମେ ଖଟିଲୁ, ତାହେଲେ ଆମେ ଲାଭ କଣ ପାଇଲୁ? ଆମ ପିଲା ତ ଶାନ୍ତିରେ ମୁଠେ ଖାଇଲେନି। ଆମେ ସରକାରଙ୍କ ପିଲାଙ୍କୁ ଦଉଛୁ ଖାଇବାକୁ, କିନ୍ତୁ ଆମ ପିଲା ସରକାର ବୁଝୁନି। ଆମେ ଯଦି ଆମ ପିଲା ଯଦି ଭଲରେ ଚଳିବେ, ଆମ ମନ ଯଦି ଭଲ ରହିବ, ତାହେଲେ ଆମେ ଶାନ୍ତିରେ ଖାଇବାକୁ ଦବୁ, ପରିଷ୍କାର ପରିଚ୍ଛନ୍ନ କରିକି ଦବୁ। ତଥାପି ଆମେ ଦଉଛୁ, ନିଜ ପିଲା ଭାବିକି ଆମେ ଦଉଛୁ। ଆମ ପିଲାଙ୍କୁ ଟିକେ ଚାହଁ। ଆମେ ଯୋଉ ଆମ ନିର୍ଯାତନା ଦଉଛନ୍ତି, ଯୋଉ ଗ୍ୟାସ ଦେଲ ଆମକୁ, ଗ୍ୟାସ ନ ଦେଇକି ସେଇ ଚୁଲାରେ, ପୂର୍ବରୁ ଯୋଉ ଚୁଲା ଆଜି ସେଇ ଚୁଲା, ତାହେଲେ ଆମର କଣ ଉପକାର ହେଲା? କଣ ମୋହନ ମାଝୀ ଆମକୁ ଉପକାର କଲେ? କଣ ସରକାର ଉପକାର କଲେ? ଆମକୁ ନିଯୁକ୍ତି ପତ୍ର ଦରକାର, ଆମକୁ ପରିଚୟ ପତ୍ର ଦରକାର। ଆମକୁ ଯେମିତି ପଦେ କେହି କହିପାରିବେ ନାହିଁ। ଆମକୁ 10 ମାସର ଦରମା ବଦଳରେ 12 ମାସର ଦରମା ଦିଆଯାଉ। ଆମେ ତ ଜୁନ ମାସର 15 ଦିନ ପରିଶ୍ରମ କରୁଛୁ, ଖରାରେ କାମ କରୁଛୁ, କାହିଁକି ଆମର ସେଇ 15 ଦିନ ଦରମା ଦିଆଯାଉନି? ଆମକୁ କଣ ବେଠି ଖଟାଉଛ? ଆମକୁ କଣ ଭାବିଲ ଆମକୁ? ଆମକୁ ନିଃସହାୟ ମା ଭାବିଲ? ଏଇ ନିଃସହାୟ ମା କଣ କରିପାରେ ଆମେ ଦେଖେଇଦବୁ ଆଜି। ଯୋଉ କୋଟି କୋଟି ପାଚକ ପାଚିକା ଆମେ ଏକାଠି ହେଇଛୁ, ଆମେ ଦେଖେଇଦବୁ। ସମସ୍ତେ ଏକ ହେଇକିରି, ମା ମାନେ ଏକ ହେଇକି ଦେଖେଇଦବୁ। ହାଣ୍ଡି ଛାଡିକିରି ଆସିଛ, ଆଉ ଯୋଉଦିନ ଦାବି ପୂରଣ ହବ ସେଇଦିନ ସ୍କୁଲରେ ଯାଇକି ପୁଣି ହାଣ୍ଡି ବସେଇବୁ। ଦାବି ପୂରଣ ନ ହେବା ଯାଏ ଆମେ ହାଣ୍ଡି ଛାଡିକି ଆସିଛୁ, ଏଇଠି ବସି ରହିବୁ।
ଏବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ପ୍ରଭାତୀ ପରିଡ଼ା। ଆପଣ ଜଣେ ମହିଳା।
ଆଜ୍ଞା। ଆଜ୍ଞା।
ଆପଣ ମହିଳାମାନଙ୍କ, ଆପଣଙ୍କ ପରି ମହିଳାମାନଙ୍କ ସହିତ କଣ ପାଇଁ ଏମିତି ହଉଛି? ଉପମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ଆପଣ କଣ ଚାହୁଁଛନ୍ତି?
ସେ ତ କରୁନାହାନ୍ତି, ଆମେ ତ ଦୁଃଖ ଜଣାଉଛୁ ନା। ଯଦି ଆମ ଦୁଃଖ ସେ ନ ବୁଝିବେ, ଆମେ ଏମିତି ରଡୁଥିବୁ, ସେ ଭାବିବେ ହଁ ଏଗୁଡ଼ା ରଡୁଥାନ୍ତୁ, କିନ୍ତୁ ଆମର ନିଶ୍ୱାସ ଅଛି। ଆମେ ରଡୁଛୁ ସିନା, ଆମ ମନ ଭିତରେ ନିଶ୍ୱାସ ଅଛି। ଆମ କଥା ଯଦି ନ ବୁଝିବେ, ଆମ ନିଶ୍ୱାସ ନିଶ୍ଚିନ୍ତ ପଡିବ, ନିଶ୍ଚିତ ପଡିବ। ଆମ ପିଲା ଯୋଉ ଦୁଃଖ କଷ୍ଟରେ ଚଳୁଛନ୍ତି, ଏଇ ଟଙ୍କା 3000ରେ ଆମେ ଚଳେଇ ପାରୁନୁ, ତାହେଲେ ଆମେ ପରିଶ୍ରମ କରି ଖଟୁଛୁ। 3000 ଦେଇନାହାନ୍ତି, 2000 ଦେଇଛନ୍ତି, 3000 ଡିକ୍ଲାର କରିଛନ୍ତି, କେବେ ଦେବେ ବି ଠିକ ନାହିଁ।
ଏବେ ସୁଭଦ୍ରାର ସେକେଣ୍ଡ କିସ୍ତି ପଇସାଟା ମିଳିଥିବ ନା ମିଳିନି?
ମିଳିନି ଆମକୁ ଏପର୍ଯ୍ୟନ୍ତ। ଆରେ ଯୋଉ ଲୋକ ଘରେ ବସିକିରି 3000 ପାଉଛି, ତାଙ୍କର ବଢଉଛନ୍ତି। ଆମେ ଏତେ ଛୁଆଙ୍କୁ ଖାଇବାକୁ ଦଉଛୁ, ତାଙ୍କ କଥା ବୁଝୁଛୁ, ନିଜ ମା ଭଳିଆ ତାଙ୍କୁ ଆମେ ଦେଖୁଛୁ। ଆମ ଛୁଆଙ୍କୁ ପର କରିଦେଇକି ଆସୁଛୁ, ଏମାନଙ୍କୁ 10ଟାରୁ 3ଟା ଯାଏ ନିଜ ମା ଭଳିଆ ଆମେ ଖାଇବାକୁ ଦେଇକିରି ରଖିଛୁ। ଥାଳି ସଫା କରିକି ଦଉଛୁ, ଡେଟଲ ଦଉଛୁ ହାତ ଧୋଇବା ପାଇଁ, ସରକାର ଆଇନ ଅନୁସାରେ ଅଣ୍ଡା ଛଡେଇକିରି ଦଉଛୁ। ଏତେ ପରିଶ୍ରମର ଫଳ ନାହିଁ? ଆମ ପରିଶ୍ରମର ପୁଣି ତୁମେ ବୁଝିବ ନା ନାହିଁ? ଗୋଟେ ମହିଳାକୁ ଯେତିକି ଖଟଉଛ, ଯେତିକି ଆଇନ ବତଉଛ, ସେଇ ଆଇନର ଫଳ କାହିଁ? ଏଇ ଟଙ୍କା 2000 ଆମକୁ ହବ? ତୁମେ ମୋହନ ମାଝୀ ସେ ଟଙ୍କା 2000ରେ ସେ ଚଳି ପାରୁଛନ୍ତି? ଦେଖିଆ ଚଳନ୍ତୁ। ଖଣ୍ଡିଏ ଲୁଗା ଦେଇଛନ୍ତି, ହେଲାଣି 2 ବର୍ଷ 3 ବର୍ଷ।
ଲକ୍ଷେ ଟଙ୍କା ଦରମା ପାଉଛନ୍ତି।
ସେ ଲକ୍ଷେ ଟଙ୍କାରୁ ଆମକୁ ଗୋଟେ ଇଞ୍ଚି ହେଲେ ଦିଅନ୍ତା, ସମୁଦ୍ରରୁ ଶଙ୍ଖେ ବି ଆମକୁ ଦଉନାହାନ୍ତି।
ଆଜି ଖରା ବହୁତ।
ଏତେ ଖରାରେ ଆମେ ମରିଗଲେ ତାର ଭଲ, ଆମ ତଣ୍ଟି ମୁଣ୍ଡ ଶୁଖି ଯାଉ।
ମହିଳାମାନଙ୍କୁ ସୁରକ୍ଷା ଦେବା କଥା କହୁଛନ୍ତି, ଆପଣ କହୁଛନ୍ତି ଆପଣ ରାଜରାସ୍ତାରେ ମରିଯିବେ ବୋଲି।
ଆଉ କେମିତି ମରିବୁନି ଆମେ? ଏମିତି ଯେତେବେଳେ ପଇସାଟା ଆମକୁ ଅଣ୍ଟଉନି।
ଆମେ ଯୋଉ ମହିଳା 2000 ପାଉଛୁ, ସେ 2000 ଟଙ୍କା ସେ ମୋହନ ମାଝୀ ନିଜେ ନେଇକି ଆଉ କାହାକୁ ଦିଅନ୍ତୁ, ନହେଲେ ନିଜେ ନେଇକି ତାଙ୍କ ପିଲା ଛୁଆଙ୍କୁ ଦିଅନ୍ତୁ, ଆମକୁ ନ ଦିଅନ୍ତୁ। ଆମେ ଏଇଠି ବସିବୁ, ଉପାସ ଭୋକ ଏଇଠି ବସିବୁ। ମୋହନ ମାଝୀ କାନରେ ପଡୁଛି ଏ କଥା। ଆମକୁ 2000 ନଉଛନ୍ତି, ସେ 2000 ନିଜେ ନେଇଯାଆନ୍ତୁ। ଦରକାର ହଉ, ଯଦି କୋଉଠି ଦରକାର ହବ ତାଙ୍କର ଚଳାନ୍ତୁ, ଔଷଧ ପାଣି ଖାଆନ୍ତୁ। ଆମକୁ ସେ 2000 ଟଙ୍କା ଦରକାର ନାହିଁ। 12 ମାସର ଦର ଆମକୁ ଦାବି ପୂରଣ କରନ୍ତୁ।
ଖରାରେ ଆପଣ ଆଜି
ଖରାରେ ଆମେ ଏଠି ବଇଛୁ ଉପାସ ଭୋକ, ପାଣି ବି ପିଇବୁନୁ ମୋହନ ମାଝୀ ଆମ କଥା ନ ଶୁଣିଲେ। ଆମକୁ ଏଠି 12 ମାସର ଦରମା ମାଷ୍ଟର ପାଉଛନ୍ତି, ଆମକୁ କାହିଁ? ଆମେ କଣ 12 ମାସ ଖଟୁନୁ? ଆମେ କଣ 12 ମାସ ଖଟୁନୁ? ଆମକୁ କାହିଁକି ଦଉଛନ୍ତି 8 ମାସର ଦରମା? ଆଉ 4 ମାସ ଦରମା କୁଆଡେ ଗଲା? କାହିଁକି ଦଉନାହାନ୍ତି 12 ମାସ ଦରମା? ଆମକୁ 12 ମାସ ଦରମା ଦେବେ, ଆମେ ଏଠି ଉଠିବୁ।
ବାହାର ପିଲାକୁ ଆପଣ ନିଜ ପିଲା ଭଳିଆ
ହଁ, ଆମେ ରହିଛୁ ମୁନି ଯୋଉ ମୁସଲମାନ ଏରିଆରେ ରହିଛୁ। ସବୁ ପିଲାଙ୍କୁ ଆମର ରୋଷେଇ କରିକି ଦଉଛୁ। ସକାଳୁ ନ ଖାଇ ନ ପିଇ ଉପାସରେ ଆସୁ।
ଏଠି ବି ଦିଦି ବସେଇ ଦଉନାହାନ୍ତି। ମାଷ୍ଟର ମାନେ କହୁଛନ୍ତି, ଆଗେ ଛୁଆଙ୍କୁ କର, ତମେ ଘରେ କାହିଁ ଖାଇକି ଆଇଲନି ଆମକୁ କହୁଛନ୍ତି। ଆମେ ପର ପିଲାଙ୍କ ନାଗି ଆମେ ନିଜ ଉପାସ ରହୁଛୁ। ଆମ ଡାକ ଶୁଣୁଛନ୍ତି? ଆମକୁ ଦଉଛନ୍ତି 8 ମାସର ଦରମା। କାହିଁକି ଦଉଛନ୍ତି 8 ମାସର ଦରମା? 12 ମାସର ଦରମା ଦେବେ। ଆମେ ଏମିତି ଖରାରେ ବସିବୁ, ରୋଷେଇ କରିନୁ, ଆଜି ଆଇଛୁ ହାଣ୍ଡି ଛାଡ କରିକି, ସେମିତି ବସିବୁ। 12 ମାସର ଦରମା ଦେଲେ ଆମେ ଏଠି ଉଠିବୁ।
ସରକାର ପାଖକୁ ବାରମ୍ବାର ମାନେ ବାର ବାର ଶୁଣ୍ଢି ପିଣ୍ଡା।
ହଁ, ବାର
ଏତେ ଥର ଆପଣ ସରକାର ପାଖକୁ ଆଇଲା ପରେ ବି ଆପଣ ମାତ୍ର 1000 ଟଙ୍କା ବଢେଇଲେ।
ହଁ, କାହିଁକି 1000 ଟଙ୍କା ଦାନ କଲେ ଆମକୁ? 1000 ଟଙ୍କା କଣ ଆମକୁ ଦାନ କଲେ ସରକାରୀ? କାହିଁକି ଦାନ କଲେ? ରଖିଦିଅନ୍ତୁ ଆପଣ ସେ 1000 ଟଙ୍କା, ଯଦି ଆପଣଙ୍କର କୋଉଠି ଦରକାର ନଗାଇବେ। 1000 ଟଙ୍କା ଦାନ କରିଛନ୍ତି ଆମକୁ ମୋହନ ମାଝୀ। 12 ମାସ ଆମେ ଖଟିବୁ, ଆମକୁ 8 ମାସର ଦରମା ଦେବେ। କାହିଁକି 1000 ଟଙ୍କା ଦାନ କରୁଛନ୍ତି ମୋହନ ମାଝୀ? ଆମକୁ 12 ମାସର ଦରମା ଦରକାର, 1000 ଟଙ୍କା 500 ଦରକାର, 12 ମାସର ଦରମା ଆମକୁ ସବୁ ଦେବେ।
ଟୋଟାଲ କେତେ ଟଙ୍କା ଦରମା ହେଲେ ଆପଣଙ୍କୁ ଆପଣ ପ୍ରାପ୍ତ ପାଇବେ ବୋଲି
ଆମକୁ ଦିଅନ୍ତୁ। ମାଷ୍ଟର ମାନେ ଏତେ ପାଉଛନ୍ତି, ଅଙ୍ଗନବାଡି ଏତେ ପାଉଛନ୍ତି, ଆମକୁ କାହିଁ ଦେବେ? ଆମକୁ ଦିଅନ୍ତୁ ପଇସା। ଯେତିକି ଅଙ୍ଗନବାଡି ଦିଦିଙ୍କୁ ଦଉଛନ୍ତି, ତା ଠାରୁ ବି ଆମକୁ ବେଶୀ ଦିଅନ୍ତୁ। 13,500 ଆମକୁ ଦିଅନ୍ତୁ।
ଭାଇ,